ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦଶହରା ଉପଲକ୍ଷେ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ଏବଂ ଆରମ୍ଭ କରୁଛୁ ଆଜି ମୁଖ୍ୟ ଖବର। ପ୍ରଶାସନିକ ଅଧିକାରୀଙ୍କର ହାତ ନା ରାଜନେତାଙ୍କର ହାତ? ପ୍ରଥମେ ଦର୍ଶାଉଛୁ ଯେ ଶ୍ମଶାନ ଭୂଇଁକୁ ଯାଉଛି ବା ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ। ତ ଚାଉଳ ଦେଉଛନ୍ତି ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ଡିଲର, ଯାହାଙ୍କ ନାଁରେ ପୂର୍ବରୁ ଆସିଥିଲା ସାଂଘାତିକ ଅଭିଯୋଗ। ସେ ଅଭିଯୋଗ ଥିଲା ଯେ ଦୁଇଟି ମୃତକଙ୍କ ନାଁରେ ବା ଦୁଇ ଜଣ ମୃତକଙ୍କ ନାଁରେ କିଭଳି ଯାଉଛି ଶ୍ମଶାନ ଭୂଇଁଙ୍କୁ ଚାଉଳ। ଏବଂ ଏହାର କିଛି ଦିନ ପରେ ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ, ରୋଚକମୟ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ତ କେବଳ ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଯେତେବେଳେ ପୁରା ପ୍ରମାଣ, ପୁରା ତଥ୍ୟ ସାମ୍ନାକୁ ଆସିବ ବା ହାତରେ ଲାଗିବ, ଆମେ ସେତେବେଳେ ସେଇ ଖବରକୁ ନେଇ ସାମ୍ନାକୁ ଆଣିବୁ ଯେ କଣ ଥିଲା ପୁରା ଘଟଣା। ତ ପ୍ରଥମ ଘଟଣାର ତଦନ୍ତ ଜୋରସୋର ଚାଲିଛି। ତଦନ୍ତକୁ ପୁରା ସିଧାସଳଖ ଭାବରେ ତଦନ୍ତ କରୁଛନ୍ତି କେନ୍ଦ୍ରାପଡ଼ା ସିଏସ୍ଓ। ତ ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ପୁରା ତଥ୍ୟ ଆମେ ଆଣିଛୁ ସାମ୍ନାକୁ। ସେ ମୃତକ ଜଣକ ବ୍ୟକ୍ତି ହେଉଛନ୍ତି ସେଇ କୁର୍ଜଙ୍ଗା ପଞ୍ଚାୟତର ପାର୍ବତୀ ମାରାଣ୍ଡି, ତାଙ୍କ ସ୍ୱାମୀ କରିଆ ମାରାଣ୍ଡି ମୁର୍ମୁ। ପାର୍ବତୀ ମାରାଣ୍ଡି ଯେ କି ବୋଧହୁଏ 3 ବର୍ଷ ତଳୁ ମୃତ୍ୟୁବରଣ କରିସାରିଛନ୍ତି, ହେଲେ ତାଙ୍କ ନାଁରେ ଏବେ ବି ଯାଉଛି ଶ୍ମଶାନ ଘାଟକୁ ରାସନ କାର୍ଡରେ ଚାଉଳ। ଡିଲର ହେଉଛନ୍ତି ମହାନ ବ୍ୟକ୍ତିତ୍ୱ। ତ ଏଭଳି ଡିଲରଙ୍କୁ ବୋଧହୁଏ ଯୋଗାଣ ବିଭାଗ, କେନ୍ଦ୍ରାପଡ଼ାର ଯୋଗାଣ ବିଭାଗ ତରଫରୁ ପୁରସ୍କୃତ କରାଯିବା ନିହାତି ଆବଶ୍ୟକତା ହୋଇପଡ଼ିଛି। କାରଣ ଏଇଥିପାଇଁ ଯେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ନାଁରେ ଶ୍ମଶାନ ଘାଟକୁ ମଧ୍ୟ ସେ ରାସନ କାର୍ଡରେ ଚାଉଳ ଦେଉଛନ୍ତି। ହେଲେ ଯେଉଁମାନେ ଏହାର ହକଦାର ରହିଛନ୍ତି, ଯେଉଁମାନେ ଦିନକୁ ଦୁଇ ମୁଠା ଦାନା ପାଉନାହାନ୍ତି, ସେମାନଙ୍କୁ ରାସନ କାର୍ଡରୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ ବହୁବାର ତୁମ୍ଭି ତୋଫାନ ବି ଦେଖାଦେଇଛି। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆମେ ଆଣୁଛୁ, ବାରମ୍ବାର କହିଛୁ ଯେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଆମେ ଲଢ଼ିବାକୁ ସାମ୍ନାକୁ ଆସୁଛୁ, ସେତେବେଳେ ପୁରା ତଥ୍ୟ ପ୍ରମାଣ ଭିତ୍ତିକୁ ନେଇ ସାମ୍ନା କରୁଛୁ, ପୁରା ପ୍ରମାଣ ସହ ପ୍ରମାଣିତ କରାଉଛୁ ସେଇ ଘଟଣା, ସେଇ ଡିଲରଙ୍କ ନାଁରେ ଏଭଳି ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତ ଏଠି ସିଧାସଳଖ ଭାବରେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କୁ କିଭଳି ଲୁଟ୍ କରାଯାଉଛି ଏବଂ ଦିନ ଦୁଇ ପରେ ଅଙ୍ଗୁଳି ଗେଞ୍ଜି ଡିଲର ଚଲାଇଛନ୍ତି ଖୁଲମ ଖୋଲା ବ୍ୟବସାୟ। ତ ଏଠି ଏଇ ଘଟଣା ଏବେ ଆହୁରି ସମ୍ବେଦନଶୀଳ ହୋଇପଡ଼ିଛି ଯେ ଦୁଇ ଦୁଇ ଜଣଙ୍କ ନାଁରେ ପୂର୍ବରୁ ଆମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆଣିଥିଲୁ, ତ ଏ ଘଟଣା ସେଇଠି ରୋକ ଲାଗିନଥିଲା। ପୁଣି ପୁନରାବୃତ୍ତି ଏହାର 3 ଦିନ ନ ବିତୁଣୁ ଆସିଲା ସାମ୍ନାକୁ ଆଉ ଏକ ଘଟଣା ଯେ ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ ଏବଂ ଶ୍ମଶାନ ଘାଟରେ ଥିବା ସେ ବ୍ୟକ୍ତି ବା ମହିଳା ଜଣକ ହେଉଛନ୍ତି ପାର୍ବତୀ ମାରାଣ୍ଡି, ଯାହାଙ୍କର ତଥ୍ୟ ଆମେ ପୁରା ସାମ୍ନାକୁ ନେଇ ଆସୁଛୁ। ତ ଏ ତଥ୍ୟ ସମ୍ବେଦନଶୀଳ ତଥ୍ୟ, ଏ ବର୍ଷ ବର୍ଷ ଧରି ଚାଲିଛି। ତ ଏ ଚାଉଳ ଶ୍ମଶାନ ଘାଟକୁ ଯାଉଛି ନା ଡିଲରଙ୍କ ଘରେ ଏଇ ଚାଉଳ ରହୁଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ହୋଇପଡ଼ିଛି। ଯାହା ବାରମ୍ବାର ଏ ଅଭିଯୋଗ ଆସିଲା ପରେ କେନ୍ଦ୍ରାପଡ଼ା ସିଏସ୍ଓ କାହିଁକି ଏ ଘଟଣାକୁ ଗୁରୁତର ନେଉନାହାନ୍ତି ଏବଂ ଏଭଳି ଘଟଣା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଯେଉଁଭଳି ଭାବରେ ପୂର୍ବ ଦୁଇଟି ଘଟଣାକୁ ନେଇ ଏବେ ବେଶ ତଦନ୍ତ ଜୋର ଧରିଥିଲା ବେଳେ ଏବେ ଏଇ ଘଟଣାକୁ ନେଇ ଆଉ କିଏ କରୁଛନ୍ତି ତଦନ୍ତ? କାରଣ ପୂର୍ବରୁ ଯେତେବେଳେ ଆମେ ଦୁଇଟି ଘଟଣା ସାମ୍ନାକୁ ଆଣିଥିଲୁ, ସେତେବେଳେ ଯେଉଁ ମହିଳା ପଦାଧିକାରୀ ଜଣକ ଯୋଗାଣ ବିଭାଗ ଅଧିକାରୀ ଆସିଥିଲେ ଡେରାବିଶ ଥାନାକୁ ତଦନ୍ତ କରିବାକୁ, ସେ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ନା, ଏ ସରକାରୀ ଚାଉଳ ନୁହେଁ, ଏ ପିଡିଏସ୍ ବା ମଧ୍ୟାହ୍ନ ଭୋଜନ ଚାଉଳ ନୁହେଁ। ତ ଏଭଳି ସଙ୍ଗୀନ ଘଟଣା ଘଟାଇ ଚପାଇ ଦେଇଥିଲେ ଘଟଣାକୁ। ହେଲେ କିନ୍ତୁ ପ୍ରତିଜ୍ଞା ଟିଭିର ବାରମ୍ବାର ଖବର ପ୍ରସାରଣ ହେବା ପରେ ନିଜେ ସିଓସୋ କରିଥିଲେ ଘଟଣାର ସମୀକ୍ଷା ଏବଂ ଏହାପରେ ସବୁକିଛି ସତ ଆସିଥିଲା ସାମ୍ନାକୁ। ତ ଏଠି ପ୍ରଶ୍ନ ଉଠୁଛି, ଡେରାବିଶ ବ୍ଲକ ଏମ୍ଆଇ ସାଗରିକା ରାଉତରାୟଙ୍କୁ ଯେତେବେଳେ ତଦନ୍ତ କରିବାକୁ ଦିଆଯାଉଥିଲା ବା ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ସେ ଡିଲରମାନଙ୍କ ସହିତ ଏଭଳି ଯୋଗାଯୋଗରେ ରହୁଥିଲେ, ତେବେ ସେ କେମିତି ଜାଣିପାରିଲେ ନାହିଁ ଯେ ଏଠି ମୃତକଙ୍କ ନାଁରେ ମଧ୍ୟ ଚାଉଳ ଉଠୁଛି ଏବଂ ଡିଲରଙ୍କୁ ସୂଚାଇ ନଥିଲେ? ତ 2 ଦିନ ତଳେ ଦୁଇ ଜଣ ମୃତକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଡିଲର ଯୋଗାଣ ବିଭାଗ ଅଧିକାରିଣୀ ସାଗରିକା ରାଉତରାୟ ସେତେବେଳେ ବ୍ଲକ ପରିସରରେ ଏକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ ସତ, ହେଲେ ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଲା। ପୁଣି ଥରେ ବାରମ୍ବାର କହୁଛୁ ଯେ ଦୁଇ ଜଣ ମୃତକଙ୍କ ନାଁରେ ଯେତେବେଳେ ପ୍ରଥମେ ଆମେ ଦର୍ଶାଇଥିଲୁ ଯେ ପ୍ରେତାତ୍ମା ନେଉଛି ରାସନ କାର୍ଡରେ ଚାଉଳ, ତ ଏବେ ଆଉ ଏକ ପ୍ରସଙ୍ଗ ଆସିଲା ପ୍ରତିଜ୍ଞା ଟିଭିର ଯେ ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ, ସେଇ ଚାଉଳ ଦେଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ ଡିଲର। ତ ସେ ଡିଲରଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତ ପୁଣି ଏଇ ଦୃଶ୍ୟ ବା ଏଇ ତଥ୍ୟ ସାମ୍ନାକୁ ଆଣୁଛୁ ଯେ ପାର୍ବତୀ ମାରାଣ୍ଡି ଯେ ଦୀର୍ଘଦିନ ହେବ ମୃତ୍ୟୁବରଣ କରିଛନ୍ତି, ସେ ମୃତ୍ୟୁବରଣ କରିବା ପରେ ବି ତାଙ୍କ ନାଁରେ ଆସୁଛି ରାସନ କାର୍ଡରେ ଚାଉଳ। ତ ଚାଉଳ ଯାଉଛି କୁଆଡ଼େ, ଚାଉଳ କିଏ ନେଉଛନ୍ତି, ଏ ନେଇ ପ୍ରତିକ୍ରିୟା ରଖିବାକୁ ଏବେ ନିଶ୍ଚିତ ଭାବରେ ପଡ଼ିବ ଯୋଗାଣ ବିଭାଗ ଅଧିକାରିଣୀ ସାଗରିକା ରାଉତରାୟଙ୍କର। ତେବେ ଆସନ୍ତୁ ଯିବା, ସାଗରିକା ରାଉତରାୟଙ୍କ ସହିତ ଯୋଗାଯୋଗ କରିବା ଯେ କଣ ରଖୁଛନ୍ତି ସେ ପ୍ରତିକ୍ରିୟା ଏବଂ ଏ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି କି ନାହିଁ।
ସେଇଟା ତ ଆମ ପାଖକୁ କିଛି ଇନଫର୍ମେସନ ତ ନଥିଲା। ଏବେ ଯେହେତୁ ଇନଫର୍ମେସନ ଆସିଥିଲା, ମୁଁ ଯାଇଥିଲି ଏନକ୍ୱାରି କରିବାକୁ, ସେମାନେ କିନ୍ତୁ ଦେଲେନି ଏନକ୍ୱାରି କରିବାକୁ। ମୁଁ ସେଇଟା ଆମ ଅଥରିଟିକୁ ବି ଜଣେଇଥିଲି, CSO ବିଡ଼ିଓଙ୍କୁ ଜଣେଇଥିଲି। CSO ତା ସେଇ ଏନକ୍ୱାରି ପାଇଁ ସ୍କ୍ୱାଡ୍ ପଠେଇବେ।
ମ୍ୟାଡାମ, ଆପଣ ଯୋଗାଣ ବିଭାଗ ଅଧିକାରିଣୀ ଅଛନ୍ତି। ପୂର୍ବରୁ ଯୋଉ ଦିଟା ଅଭିଯୋଗ ଆସିଥିଲା ତାର ମଧ୍ୟ ତଦନ୍ତ କରିଥିଲେ ଏବଂ ଯାହା ହଉ କିଛି ତଦନ୍ତ ସଫଳ ହେଇଥିଲା। ତ ତାପରେ ପୁଣି 2 ଦିନ ନ ବିତୁଣୁ ସାଂଘାତିକ ଅଭିଯୋଗ ଆସୁଛି ଯେ ପୁଣି ଥରେ ସେଇ ପାର୍ବତୀ ମାରାଣ୍ଡି ଯେ ମୃତ୍ୟୁବରଣ କରିଛନ୍ତି। ତ ଏ ଘଟଣା କଣ ଆପଣ ଆଗରୁ ଜାଣିନଥିଲେ କି ଯେ ମୃତକଙ୍କ ନାଁରେ ଏଠି ଦୀର୍ଘ ଦିନ ଧରି ଚାଉଳ ଉଠୁଛି?
ଶୁଣନ୍ତୁ, ଆମ ପାଖରୁ କିଛି ଇନଫର୍ମେସନ ନଥିଲା, କାରଣ ପୁରା ସାର୍ଟିଫିକେଟ ହେଇକି ତା ରିଟର୍ନ ଆସୁଥିଲା ନିଲ୍। ତ ଆମେ କେମିତି ଜାଣିବୁ କି ମୃତକଙ୍କ ନାଁରେ କାର୍ଡ ଉଠୁ ମାନେ ଚାଉଳ ଉଠୁଥିଲା କି ନ ଉଠୁଥିଲା?
ତ ଏଇଟା ତଦନ୍ତ ପରିସର ହୋଇନଥିଲା? ଯେତେବେଳେ ଜଣଙ୍କ ନାଁରେ ରାସନ କାର୍ଡ ଯାଉଛି, ତ ଯାହାଙ୍କ ନାଁରେ ରାସନ କାର୍ଡ ଯାଉଛି ତାଙ୍କୁ ତଦନ୍ତ କରାଯାଉନି ଯେ ସେ ବାସ୍ତବରେ ଅଛନ୍ତି କି ନାହିଁ?
ହଁ, ସେ ଏନକ୍ୱାରି ରିପୋର୍ଟ ହେଇକି ଆସୁଛି ନା, ଏନକ୍ୱାରି ରିପୋର୍ଟ ହେଇକି ଆସିଲା ପରେ ସେମାନେ SPL ରେ ଇନକ୍ଲୁଡ ହଉଛନ୍ତି।
ତାହେଲେ ଏଥିପାଇଁ ଦାୟୀ କିଏ? ତ ଡିଲର ଏଥିପାଇଁ ଦାୟୀ ହୁଏତ, ଡିଲର ଏ କାମ କରିଥାଇ ପାରନ୍ତି।
ହଁ, ଡିଲର ଯଦି ସେ କାମ କରିଛି, ଡିଲର ସସ୍ପେଣ୍ଡ ହବ।
ଧନ୍ୟବାଦ।